ଫସଲ, ନୂତନ ଜ୍ଞାନକୌଶଳର ବ୍ୟବହାର, ଅଧିକ ଉତ୍ପାଦନ, ରୋଜଗାର ବୃଦ୍ଧି, ଏହା ହିଁ ହେଉଛି ସମନ୍ୱିତ କୃଷିର ଲକ୍ଷ୍ୟ। ସଫଳ ଚାଷୀ ହେଉଛନ୍ତି ଝାରସୁଗୁଡ଼ା ଜିଲ୍ଲାର ଭୋଜରାମ ପଟେଲ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରୋତ୍ସାହନ କ୍ରମେ ସମନ୍ୱିତ ଚାଷ କରି ସେ ଆଜି ଜଣେ ସଫଳ ଚାଷୀର ପରିଚୟ ପାଇପାରିଛନ୍ତି।
ମୁଇଁ ପ୍ରଥମେ ଧାନ ଚାଷ କରୁଥିଲି। ଧାନ ଚାଷରେ ମୋତେ ବେଶୀ ପ୍ରଫିଟ୍ ନି ଲାଗିଲା। 2019ରୁ ମୁଇଁ ହର୍ଟିକଲଚର ପନିପରିବା ଚାଷ ମୁଇଁ ଷ୍ଟାର୍ଟ କଲି।
ଭୋଜରାମ 22 ଏକର ଜମିରେ ବିଭିନ୍ନ ପ୍ରକାରର ପନିପରିବା ଚାଷ କରୁଛନ୍ତି।
ବାଇଗଣ 4.5 ଏକର ଚାଷ ହେଇଛି, ତରଭୁଜ 9 ଏକର ଚାଷ ହେଇଛି, ପୋଟଲ 3 ଏକର ଚାଷ ହେଇଛି, ପାତଲଘଟା ହେଉଛି 1.5 ଏକର, କରଲା ହେଉଛି 2.5 ଏକର, ଆଉ ସେମି ହେଉଛି 2 ଏକର।
ଭୋଜରାମ କିର୍ମିରାଠାରେ 10 ଏକର ଜମିରେ ଆମ୍ବ ଚାରା ନର୍ସରୀ କରିଛନ୍ତି। ସେଠାରେ ଆମ୍ବ ଚାରା ପ୍ରସ୍ତୁତ କରି ବାହାରେ ବିକୁଛନ୍ତି। ତା ସାଙ୍ଗକୁ ମାଛ ଚାଷ ପାଇଁ ଏକ ପୋଖରୀ ମଧ୍ୟ ସେ ଖୋଳିଛନ୍ତି। 2015ରେ ଏଥିପାଇଁ ସରକାର ତାଙ୍କୁ ଅନୁମତି ଦେବା ପରେ ଭୋଜରାମ ଆମ୍ବ ଚାରା ପ୍ରସ୍ତୁତ କରି ବିକ୍ରି କରୁଛନ୍ତି। ଚାଷ କାମରେ ଭୋଜରାମ ନୂତନ ଜ୍ଞାନକୌଶଳ ଓ ଆଧୁନିକ ଯନ୍ତ୍ରପାତିର ବ୍ୟବହାର କରୁଛନ୍ତି। ଜମିକୁ ସେଚ ସୁବିଧା ପାଇଁ ସେ ଡ୍ରିପ୍ ଇରିଗେସନ ବା ବୁନ୍ଦା ଜଳସେଚନ ବ୍ୟବସ୍ଥା କରିଛନ୍ତି। ଫସଲରେ କୀଟନାଶକ ପ୍ରୟୋଗ ପାଇଁ ସ୍ପ୍ରେୟର ଏବଂ ଚାଷ କାମରେ ଟ୍ରାକ୍ଟର ବ୍ୟବହାର କରୁଛନ୍ତି। କ୍ଷେତରୁ ବଜାର ଯାଏଁ ପନିପରିବା ଯୋଗାଣ ଲାଗି ଭୋଜରାମ ଗାଡ଼ି ମଧ୍ୟ ରଖିଛନ୍ତି। ଏଥିରୁ ଭୋଜରାମ ନିଜ ପରିବାର ଚଳାଇବା ସହ 30 ଜଣ ଲୋକଙ୍କୁ ଜୀବିକା ଦେଇ ସେମାନଙ୍କ ମୁହଁରେ ମଧ୍ୟ ହସ ଫୁଟାଇ ପାରିଛନ୍ତି।